ଟଙ୍କା ଉଡିବ, ପଞ୍ଚାୟତର ବିକାଶ ତ୍ୱରାନ୍ୱିତ ହେବ। ରାଜ୍ୟ ଷଷ୍ଠ ଅର୍ଥ କମିଶନ ସୁପାରିଶ ଲାଗୁ ହେବା ପରେ ପୂର୍ବ ତୁଳନାରେ 2ରୁ 2.5 ଗୁଣ ଅଧିକ ଅର୍ଥ ପଞ୍ଚାୟତକୁ ଆସିବ। ଏଥିପାଇଁ ପଞ୍ଚାୟତ ସ୍ତରରୁ ଆରମ୍ଭ ହେଲାଣି ମାଷ୍ଟର ପ୍ଲାନ୍। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଝଲସିବ ଗାଁଠୁ ପଞ୍ଚାୟତ ଆଉ ବ୍ଲକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ଭୋଟରକୁ ଏହା ହେବ ରାଜ୍ୟ ସରକାରଙ୍କ ବଡ଼ ଭେଟି।
ଷଷ୍ଠ ରାଜ୍ୟ ଅର୍ଥ କମିଶନ ସୁପାରିଶ ଅନୁସାରେ ପଞ୍ଚାୟତକୁ ଦୁଇଗୁଣା ଅଧିକ ଅର୍ଥ ମିଳିବ। ବ୍ଲକ ଓ ଜିଲ୍ଲା ପରିଷଦକୁ ମଧ୍ୟ ଅଧିକ ପାଣ୍ଠି ଦେବାକୁ ଅର୍ଥ କମିଶନ ସୁପାରିଶ କରିଛନ୍ତି। ଏହି ସୁପାରିଶକୁ ଲାଗୁ କରି ପାଣ୍ଠି ଦେବାକୁ ପଞ୍ଚାୟତିରାଜ ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟର କେଉଁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପରିଷଦକୁ କେତେ ପାଣ୍ଠି ମିଳିବ ହିସାବ ଚୂଡ଼ାନ୍ତ କରିଛନ୍ତି ସରକାର। ଅଣ ଆଦିବାସୀ ଅଞ୍ଚଳରେ ଥିବା ପଞ୍ଚାୟତକୁ ପୂର୍ବରୁ ବାର୍ଷିକ 7ରୁ 8 ଲକ୍ଷ ଟଙ୍କା ପାଣ୍ଠି ମିଳୁଥିଲା, କିନ୍ତୁ ଏହାକୁ ଦୁଇଗୁଣା ବଢ଼ାଇ ଦିଆଯାଇଛି। 5000 ପର୍ଯ୍ୟନ୍ତ ଜନସଂଖ୍ୟା ରହୁଥିବା ପଞ୍ଚାୟତକୁ ବାର୍ଷିକ 14,39,821 ଟଙ୍କାର ଅନୁଦାନ ମିଳିବ। 26-27ରୁ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଏହି ହିସାବରେ ପାଣ୍ଠି ଦିଆଯିବ। ଏବେ 5500 ପର୍ଯ୍ୟନ୍ତ ଜନସଂଖ୍ୟା ରହିଥିବା ମୋଟ 2246 ପଞ୍ଚାୟତ ରହିଛି। 5001ରୁ 7500 ଜନସଂଖ୍ୟା ରହୁଥିବା ପଞ୍ଚାୟତକୁ ରାଜ୍ୟ ସରକାର ବାର୍ଷିକ 17,87,000 ଟଙ୍କାର ପାଣ୍ଠି ଦେବେ। ଏ ବର୍ଗରେ ମୋଟ 1839ଟି ପଞ୍ଚାୟତ ଆସୁଛି। 7501ରୁ 10,000 ଜନସଂଖ୍ୟା ବିଶିଷ୍ଟ ପଞ୍ଚାୟତକୁ ବାର୍ଷିକ 19,20,937 ଟଙ୍କାର ଅନୁଦାନ ମିଳିବ। ଏ ବର୍ଗରେ ଆସୁଥିବା ପଞ୍ଚାୟତର ସଂଖ୍ୟା ହେଉଛି 531। 10,000ରୁ ଅଧିକ ଜନସଂଖ୍ୟା ରହିଥିବା 50ଟି ପଞ୍ଚାୟତକୁ 22,34,000 ଟଙ୍କା ଲେଖାଏଁ ପାଣ୍ଠି ମିଳିବ। ସେହିପରି ଆକାଂକ୍ଷୀ ବ୍ଲକକୁ ବର୍ଷକୁ 10,63,000 ଲେଖାଏଁ ପାଣ୍ଠି ଦିଆଯିବ। ଅନ୍ୟ ସବୁ ବ୍ଲକକୁ ବାର୍ଷିକ 8,85,000 ଟଙ୍କାର ପାଣ୍ଠି ଦିଆଯିବ। ସେହିପରି ଜିଲ୍ଲା ପରିଷଦ ପାଇଁ ଏସ୍ଏଫ୍ସି ପାଣ୍ଠିରୁ ବାର୍ଷିକ ମୋଟ 203 କୋଟି ଟଙ୍କା ମିଳିବ।
ଆକ୍ସନ୍ ପ୍ଲାନ୍ ତିଆରି କରିସାରିଛୁ ଆଉ ପ୍ରତ୍ୟେକ ଗାଁର ଲୋକମାନେ କେମିତି ସୁବିଧା ପାଇବେ, ତାରି ପାଇଁ ଆମେ ଆକ୍ସନ୍ ପ୍ଲାନ୍ କରିଛୁ। କିଛି ଗାଁର ମଶାଣି ଘର ତିଆରି କରିବା ପାଇଁ ଦେଇଛୁ, ଡ୍ରେନ୍ କରିବା ପାଇଁ ଦିଆହେଇଛି। ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଆଜି ପ୍ରସ୍ତାବ।
ଯେ 131% ଉପରେ ଏସ୍ଏଫ୍ସିରେ ପଇସା ବଢ଼ିଛି, ଯେଉଁଟାକି ଆମମାନଙ୍କୁ କାମ କରିବାକୁ ବା ଆମର ଯେଉଁ ପଞ୍ଚାୟତରେ ଯେଉଁ ସରପଞ୍ଚ ଭାଇମାନେ ଅଛନ୍ତି, ସେମାନେ କାମ କରିବାକୁ ତାଙ୍କମାନଙ୍କୁ ବା ପିଓ ଯେଉଁ ଅଛନ୍ତି, ପିଓ ଅଛନ୍ତି, ସେମାନଙ୍କୁ କାମ କରିବାକୁ ସୁବିଧା ହେବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏତେ ମାତ୍ରାରେ ପଇସା ଦେଇଥିବାରୁ।
ପୂର୍ବରୁ ଚତୁର୍ଥ ଓ ପଞ୍ଚମ ରାଜ୍ୟ ଅର୍ଥ କମିଶନ ଅଧୀନରେ ପଞ୍ଚାୟତକୁ ମିଳିଥିବା ସବୁ ଟଙ୍କା ଖର୍ଚ୍ଚ କରିଥିଲେ ହେଁ ଚଳିତ ଆର୍ଥିକ ବର୍ଷ ପାଇଁ ନୂଆ ପାଣ୍ଠି ମିଳିବ ବୋଲି ପଞ୍ଚାୟତିରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ରଖାଯାଇଛି। ପୁଣି ରାଜ୍ୟ କମିଶନଙ୍କ ନିୟମ ଅନୁସାରେ ଏ ଅନୁଦାନରେ କୌଣସି ଧାର୍ମିକ କାମ, ମେଳା ମହୋତ୍ସବ ଆୟୋଜନ କରାଯିବନି କି ନୂଆ ଗାଡ଼ି କିଣାଯାଇପାରିବନି। ଏ ଅନୁଦାନରୁ କୌଣସି ପାରିଶ୍ରମିକ ବା ଦରମା ମଧ୍ୟ ଦିଆଯାଇପାରିବନି। ଗ୍ରୀନ୍ ବିଲ୍ଡିଂ, ଅକ୍ଷୟ ଶକ୍ତି, ଜଳାଶୟର ପୁନରୁଦ୍ଧାରରେ ଏ ଟଙ୍କା ଖର୍ଚ୍ଚ ହେବ।
ସେମାନଙ୍କୁ ଜଣାଇବା ଦରକାର ଯେ ଏତିକି ଟଙ୍କା ଆମକୁ ଆମ ପଞ୍ଚାୟତକୁ ଆସିଛି ଏବଂ ଲୋକଙ୍କ ସହିତ ଆଲୋଚନା କରିକିରି ତାଙ୍କର ପ୍ରାୟୋରିଟି ଅନୁସାରେ ସେ ଟଙ୍କା ଖର୍ଚ୍ଚ କରାଯିବା ଉଚିତ। ଏବଂ ଯେଉଁଥିପାଇଁ ସରକାରଙ୍କର କୌଣସି ଯୋଜନା ନାହିଁ କିନ୍ତୁ ଲୋକଙ୍କର ସେଥିରେ ଚାହିଦା ଅଛି, ସେଭଳି ସ୍କିମ୍କୁ ବାଛିକିରି ଏଇ ଟଙ୍କା ଖର୍ଚ୍ଚ କରିବା ଉଚିତ। ଲୋକଙ୍କର ଅନେକ ଆବଶ୍ୟକତା ଅଛି ଭିତ୍ତିଭୂମି ଜନିତ, ତେଣୁ ସେଗୁଡ଼ିକୁ ପ୍ରାଧାନ୍ୟ ଦେବା ଉଚିତ।
ସେପଟେ କିନ୍ତୁ ପଞ୍ଚାୟତକୁ ମିଳିବାକୁ ଥିବା କେନ୍ଦ୍ରୀୟ ପାଣ୍ଠିରେ ଓଡ଼ିଶା କ୍ଷତି ସହିବ। କେନ୍ଦ୍ରୀୟ ଷୋଡ଼ଶ ଅର୍ଥ କମିଶନଙ୍କ ନୂଆ ଫର୍ମୁଲା ଅନୁସାରେ ଗତବର୍ଷ ତୁଳନାରେ ଓଡ଼ିଶା ପ୍ରାୟ 529 କୋଟି ଟଙ୍କା ହରାଇବାର ଆଶଙ୍କା ରହିଛି। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ ଦେବାଶିଷ ପଣ୍ଡା, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।